ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ପଢ଼ୁଛି କମେଣ୍ଟରେ, ସମସ୍ତେ ଦେଉଛନ୍ତି, ସମସ୍ତେ କନସର୍ନ ଅଛନ୍ତି, କାହିଁକି ବ୍ଲଗ୍ ଦେଉନ, ଏତେ ଲେଟ୍ କାହିଁ ହେଉଛି? ଏବେ କଥା କହୁନି ମୁଁ ବହୁତ ଗୁଡ଼ା ବ୍ଲଗ୍ରେ ମୁଁ ଆସିଲା ପରେ ଇଣ୍ଡିଆ ଆପଣମାନେ କମେଣ୍ଟ ଦେଉଛନ୍ତି କି କାହିଁକି ଲେଟ୍ ହେଉଛି, ଲେଟ୍ ହେଉଛି। ତାର ପ୍ରଥମ ରିଜନ୍ ତ ହେଉଛି ମୋତେ ଟାଇମ୍ ମିଳୁନି ଏଡ଼ିଟ୍ କରିବା ପାଇଁ। ମାନେ ଘରକୁ ଆସିଲା ପରେ ନା ଟିକେ ଅଧିକା ଭାଗମ ଭାଗ ହେଇଯାଉଛି। ମାନେ ଆଜି ଏଇଠି, କାଲି ସେଇଠି, ପେଣ୍ଡିଂ ୱାର୍କସ୍ ଅଛି। ଅଳ୍ପ ଦିନ ପାଇଁ ଆମେ ଇଣ୍ଡିଆ ଆସୁଛୁ, ତ ସେତିକି ଭିତରେ ସବୁ ରିଲେଟିଭ୍ ମାନଙ୍କ ସହିତ ଦେଖା କରିବାକୁ ପଡ଼ିବ, ପ୍ଲସ୍ ଆମର ବୁଲାବୁଲି, ଆଉ ଆଜି ଏଇଠି କାଲି ସେଇଠି, ଏମିତି ଚକ୍କରରେ ନା ଟାଇମ୍ ମିଳୁନି। ତ ୟୁଜୁଆଲି ଖରାବେଳ ଟାଇମ୍ଟାରେ ମୁଁ ଏଡ଼ିଟ୍ କରୁଥାଏ ବାହାରେ ଯେଉଁ ଥିଲା ଟାଇମ୍ରେ। ଖରାବେଳ ଟାଇମ୍ରେ ମୁଁ ଏଇଠି ବିଲକୁଲ ବି ଘରେ ରହୁନି, ଆସିଲା ପରେ ହାଲିଆ ହେଇକି ଶୋଇପଡ଼ୁଛି। ଫାର୍ଷ୍ଟ ରିଜନ୍ ହେଉଛି ସେଇଟା। ଆଉ ରିସେଣ୍ଟଲି ଏମିତି କିଛି ହେଇଗଲା ମୋ ସାଙ୍ଗରେ, ତ ମୋତେ ଏମିତି ଭଲ ହିଁ ଲାଗୁନଥିଲା ମାନେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା ପାଇଁ। ମୁଁ ଆପଣଙ୍କୁ କିଛିଟା ସେୟାର କରୁଛି କ୍ଲିପ୍ସ, ସେଟା ଆପଣ ଦେଖିଲା ପରେ ଆପଣ ବୁଝିପାରିବେ କି କ'ଣ ଗୋ ଥ୍ରୋ କରୁଥିଲି କେଉଁ ଜିନିଷରେ। ତାପରେ ମୁଁ ଆପଣମାନଙ୍କୁ କହୁଛି ଆକ୍ଚୁଆଲି ସିନ୍ କ'ଣ ହେଇଥିଲା। ପ୍ରଥମେ ଆପଣ ଏ କ୍ଲିପ୍ସ ଗୁଡ଼ା ଦେଖି ନିଅନ୍ତୁ, ତାପରେ ମୁଁ କଥା ହେବି କି ନା।
ମୋର କାଟୁଛି ଦେଖନ୍ତୁ, ପ୍ଲସ୍ ମୁହଁ ଫୁହଁ ସବୁ ପୁରା ଫୁଲିକି ଅଛି। କୁନୁ, ଲାଗୁନି ଛୁରୀଟା, ସେ ନେଇଯା। ମୁହଁଟା କେମିତି ବୁଲି ଯାଉଛି ଟିକେ ଦେଖନ୍ତୁ। ଥଣ୍ଡା ପାଇଁ ପୁରା କାଟୁଛି ପାଟି ଫାଟି, ଦାନ୍ତ ଫାନ୍ତ। ଆଜିର ଅପଡ଼େଟ୍ଟା ମୁଁ ଦେଉଛି। କଥା କଲା ବେଳକୁ ପାଟିଟା ଦେଖନ୍ତୁ ଟିକେ ବାନ୍ଧୁଲା ଟାଇପ୍ର ହେଉଛି, ଆଉ ଫେସ୍ ଲେଫ୍ଟ ବେଣ୍ଡ। ହସି ମାନେ କିଛି ଏ ତ ହସିଲା ବେଳକୁ କିଛି ଲାଗୁନି, ମାନେ it's very annoying actually, kind of facial paralysis, Bell palsy କହୁଛନ୍ତି ଏଟାକୁ। କଥା କହିଲେ ଆପଣ ଜାଣିପାରିବେ। ଆଉ ଅଦରୱାଇଜ୍ ହସିଲା ମାନେ ପୁରା ବେଣ୍ଡ ହେଇଯାଉଛି। You can notice here also, ଗୋଟେ ଆଇଲିଡ୍ ପଡ଼ୁଛି, ଏଇଟା ପଡ଼ୁନି।
ତ କିଛିଟା ସାଙ୍ଗମାନେ ମୋର ବୁଝି ଯାଇଥିବେ ଆକ୍ଚୁଆଲି କ'ଣ ହେଇଥିଲା ମୋ ସାଙ୍ଗରେ। ମୋ ଶାଶୁଘରକୁ ଆପଣମାନେ ଦେଖିଥିବେ ସବୁ ଯାତ୍ରା ଫାତ୍ରା ବୁଲାବୁଲି ଚକରରେ। ତ ସେଇଠି ଆମେ ବାହାରେ ଟିକେ ଅଧିକା ମୋତେ ଲାଗୁଛି ଟିକେ ଅଧିକା। ଏଠି ତ ମାନେ ବଢ଼ିଛୁ ଆମେ ପିଲାଦିନୁ ଇଣ୍ଡିଆରେ, ଏମିତି ଟିକେ କିଛି ବି ଲାଇଫଷ୍ଟାଇଲ୍ର ପ୍ରୋବ୍ଲେମ୍ ହେଉଛି, ତ ସେଇଟା ପ୍ରୋବ୍ଲେମ୍ ହେଇଯାଏ କିଛିଟା ଲୋକଙ୍କୁ। ଆକ୍ଚୁଆଲି ବାହାରିନରେ ଥିଲା ଟାଇମ୍ରେ ଏତେ ମାନେ ଏକ୍ସପୋଜ୍ ହେଉନୁ, ମାନେ ଥଣ୍ଡାକୁ ପ୍ରାୟ ପ୍ରାୟ ଡାଇରେକ୍ଟଲି ବାଜିଲା ଟାଇପ୍ର ଇଏ ସିଏ କରିକି। ତ ଯେଉଁ ଯାତ୍ରା ଫାତ୍ରା ବୁଲିଲି, ମୁଁ ଯାଇଥିଲି ସବୁ ମୋ ଶାଶୁଘରରେ। ତ କ'ଣ ହେଇଛି, 12ଟା ରାତିରେ ଏମିତି ସବୁ ଆପଣମାନେ ଦେଖିଥିବେ କି ମୁଁ ବସି ଯାଇଥିଲି ରାମଦୋଳି ଫାମଦୋଳି। ମୋର ସବୁ ଝିଆରୀ ପୁତୁରା ମାନେ କହିଲେ। ସେତେବେଳେ ତ ଜାଣିନଥିଲି ଏମିତି ପ୍ରୋବ୍ଲେମ୍ ହେବ କି କ'ଣ। ଯଦି ଜାଣିଥିଲେ ତ ଜାଣି ଜାଣି ଭୁଲ କିଏ କେବେ କରିବନି। ତ କ'ଣ ହେଲା, ଯେଉଁ ଗୋଟେ ଦୋଳିରେ ବସିଲା, ଟୋରା ଟୋରା ଦୋଳିରେ, ତ ଡାଇରେକ୍ଟଲି କଣ୍ଟିନ୍ୟୁଅସଲି ସେ ମାନେ ଧରନ୍ତୁ କି 30 ଟୁ 50 ରାଉଣ୍ଡ ସେମାନେ ବୁଲଉଛନ୍ତି, ତ ଗୋଟେ ୱାନ୍ ସାଇଡ଼୍ କାନକୁ ମୋର ପବନ ବାଜିଯାଇଛି। ମୋତେ ଡକ୍ଟର ଯାହା କହିଲେ କନସଲଟେସନ୍ ପରେ, ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ କି ମୁଁ ମେଡ଼ିକାଲ ଚକ୍କର କାଟିକି ଆସିଛି। ଆଉ ଏବେ ତ ଫିଲହାଲ ମୁଁ ଭଲ ଅଛି, but this is not easy. ମାନେ ମୋ ପାଇଁ ଏତେ ଇଜି ନଥିଲା ଏଇ ଜିନିଷ ଗୁଡ଼ାକ। ଆଉ ବହୁତ ଟେନସନ୍ରେ, ବହୁତ ଟେନସନ୍ରେ ମୁଁ ଥିଲି। ବ୍ଲଗିଂ ତ ଦୂରର କଥା, ମୋତେ ଭଲ ଲାଗୁନଥିଲା। ତଥାପି ଯାହା ଯାହା ଟିକେ ଟିକେ ବ୍ଲଗ୍ ପେଣ୍ଡିଂ ଥିଲା, ଏଗୁଡ଼ା ସବୁ ଏଡ଼ିଟ୍ କରିକି ଆପଣମାନଙ୍କୁ ଗ୍ୟାପ୍ରେ ଦେବା ପାଇଁ ଚେଷ୍ଟା କରିଛି। ଗ୍ୟାପ୍ ମାନେ 4 ଦିନ 5 ଦିନ ଗ୍ୟାପ୍ ରହିଯାଉଥିଲା। ତ ଅଲମୋଷ୍ଟ ମାନେ କ'ଣ ହେଲା କହିଲେ, ଏଇଠି ଡକ୍ଟର ଯାହା କହିଲେ ମୋତେ, ବେଲ୍ସ ପାଲସି କହିକି, ମାନେ ଫେସିଆଲ୍ ପାରାଲିସିସ୍ ଟାଇପ୍ର ମୋର ଗୋଟେ ଜିନିଷ ହେଇଯାଇଥିଲା, ଯେଉଁଟାକି ଏଠି ସେ କଣ୍ଟିନ୍ୟୁଅସ୍ ହିଟିଂ ହେଲା ଯେଉଁ ପବନଟା, ତ ଏଠି ଗୋଟେ ଯେଉଁଟା ଭେଇନ୍ ଅଛି ସେଇଟା ଷ୍ଟିକ୍ ହେଇଗଲା। ଆଉ ସେଇ ଗୋଟା ଭେଇନ୍ ଯେଉଁଟାକି ଏମିତି ଆମର ରହିଛି, ଏଇଟା ଏମିତି ସ୍କୁଇଜ୍ ଟାଇପ୍ର ହେଇଗଲା। ତ ଗୋଟେ ସାଇଡ଼୍ ମୋର ପୁରା ମୁହଁ ପୁରା ବୁଲି ଯାଇଥିଲା। ତ ମୁଁ ନୋଟିସ୍ କରିନଥିଲି ଆକ୍ଚୁଆଲି। କେମିତି ନୋଟିସ୍ କଲି କହିଲେ, ଦିନେ ଏମିତି ଯାଇଥିଲି ବାହାରକୁ ବୁଲିବା ପାଇଁ। ଆମ ପଡ଼ିଶା ଘର ମାନେ ଜଣେ ସାର୍ ଅଛନ୍ତି, ଏମିତି ହିଁ କହିଲେ କି କୁନମୁନ, କ'ଣ ତୋର ଗୋଟେ ଗୋଟେ ଆଖି ଏମିତି ପଡ଼ିଲା ଟାଇପ୍ର ହେଉନି, ଗୋଟେ ଗୋଟେ ବୁଲିଲା ବୁଲିଲା ଟାଇପ୍ର ଲାଗୁଛି। ତ ଏତେ ମାନେ ଘରେ ରହିଲା ପରେ ଏମିତି କିଏ ମିରର ଫିରର ଦେଖୁନି ମୁଁ ଏତେ। ଆଉ କୁଆଡ଼େ ବାହାରକୁ ଯିବାର ଥିଲେ ଟିକେ ଏମିତି ଦେଖିବା କଥା। ତ ସଡନ୍ଲି ସେତେବେଳେ ମୁଁ ଦେଖିଲି ଯେ ଆରେ ହଁ, ମୋର ଗୋଟେ ପୁରା ଏମିତି ମୁହଁଟା ପୁରା ଏମିତି ବୁଲି ଯାଇଛି, ଗୋଟେ ଆଖିଟା ପୁରା ଏମିତି ହେଇଯାଇଛି। ମାନେ ମୁଁ କହିବା ପାଇଁ, ଆପଣମାନେ ଶୁଣିବା ପାଇଁ କ'ଣ ଲାଗୁଥିବ ମୁଁ ଜାଣିନି, ଇଜି ଲାଗୁଥିବ, ବଟ୍ ଯେତେବେଳେ ମୁଁ ଦେଖିଲି ନା ମୋ ଫେସ୍କୁ, ମୋତେ ମାନେ ଆପଣମାନେ ଦେଖିଥିବେ ପ୍ରାୟ ଫଟୋ ଫଟୋ ଏସବୁ ଏମିତି ଉଠଉଥାଏ ଭଲ କି, ମାନେ ଦେଖିକି ମୋତେ ଫାଷ୍ଟ ଫିଲ୍ ହେଲା, ଆରେ ବାପରେ, ମାନେ କ'ଣ ଏଇଟା ହେଇଗଲା, ଏଇଟା ପରମାନେଣ୍ଟ ରହିଯିବ କି କାଳେ, ମାନେ ଏଇଟା ଭଲ ହେବନି, ଫେସିଆଲ୍ ପାରାଲିସିସ୍। ସମସ୍ତେ ଡରେଇ ଦେଲେ, ମାନେ ରିଲେଟିଭ୍ ମାନେ। ତ ଏମିତି ଗୋଟେ ଜଣେ ଜଣେ ଦେଖିବାକୁ ବି ଆସିଲେ ହେଲା। ତ ମୁଁ ପୁରା ମେଣ୍ଟାଲି ପୁରା ପୁରା ୱିକ୍ ହେଇଯାଇଥିଲି। ମୁଁ କାହାକୁ କିଛି କହୁନଥିଲି, ବଟ୍ ମୁଁ ମେଣ୍ଟାଲି ଏତେ ୱିକ୍। ମୁଁ ୟୁଜୁଆଲି ବହୁତ ଷ୍ଟ୍ରଙ୍ଗଲି ଡେସିସନ୍ ନିଏ, ବଟ୍ ଏତେ ଭାବିଲି ମୁଁ ଯଦି ରହିଗଲା ତାହେଲେ କ'ଣ ହେବ? That two ମୁଁ ଆସି ମାନେ ଇଣ୍ଡିଆ ଆସୁ ଆସୁ ହିଁ ଏମିତି ପୁରା ସିଚୁଏସନ୍। ତ ପୁରା ଟେନସନ୍ରେ ପୁରା ରହିଥିଲି, କାନ୍ଦ ବି ଲାଗୁଥିଲା ମୋର, ଲୁଚି ଲୁଚି କାନ୍ଦୁଥିଲି କି କ'ଣ ହେଇଗଲା କହିକି। ତ ଡକ୍ଟର ଗଲା ପରେ କିନ୍ତୁ ମୁଁ ଯେଉଁ ଡକ୍ଟରଙ୍କ ପାଖକୁ ଗଲି ନା, ସେ ବହୁତ ମାନେ ତସଲ୍ଲି ମୋତେ ଦେଲେ, କିଛି ନାହିଁ, ତୋର ସବୁ ୱିକ୍ଟେ ପରେ ଭଲ ହେଇଯିବ, 2 ୱିକ୍ରେ ତୁ ଭିଜିବୁଲ୍ ଚେଞ୍ଜେସ୍ ଦେଖିବୁ। ମାନେ ସତକୁ ସତ ମୋତେ କିଛିଟା ଏକ୍ସରସାଇଜ୍ କରିବା ପାଇଁ କହୁଥିଲେ, ଯେଉଁଟା ମାନେ ଆପଣ ଦେଖିଥିବେ ଭିଡ଼ିଓରେ, ମୁଁ ସେ ଏକ୍ସରସାଇଜ୍ କରିକି ଦେଖାଉଥିଲି। ଆଉ ତାପରେ ମେଡ଼ିସିନ କିଛିଟା ଦେଇଥିଲେ। 7 ଦିନରୁ 15 ଦିନ ଭିତରେ ମୋର ଫାଇନାଲି ଭଲ। ଆଉ ଟିକେ ଟିକେ ଏମିତି ରହିଛି, ବଟ୍ ଜଣା ମୁଁ ଏବେ ଏମିତି କଥା ହେଲେ ଧରା ପଡ଼ିବନି। ଆପଣ ପୁରା ଗୌର ସେ ନୋଟିସ୍ କଲେ ଟିକେ ଦେଖିବେ, ଟିକେ ୱାନ୍ ସାଇଡ଼୍ ଏମିତି ଟିକିଏ ଯାହା ରହିଛି ସେମିତି। ତ ଫାଇନାଲି ଯାହା ବି ହଉ, ମୁଁ ପୁରା ଏବେ ରିକଭର୍ କରିସାରିଲିଣି, ନଥିଙ୍ଗ ଟୁ ୱରି। ଆଉ ମୋତେ ଯେତେବେଳେ ପ୍ରୋବ୍ଲେମଟା ହେଲା, ସେତେବେଳେ ମୋତେ ଭଲ ଲାଗୁନଥିଲା ସେୟାର କରିବା ପାଇଁ। ମୁଁ ଖାଲି ଓନ୍ଲି ମୋର ଇମ୍ପ୍ରୁଭମେଣ୍ଟର ଭିଡ଼ିଓ ଛୋଟ ଛୋଟ ବନେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ହୋପଫୁଲି ଆପଣମାନେ ବୁଝିପାରୁଥିବେ କ'ଣ ଚାଲିଥିଲା, କ'ଣ ନାହିଁ। ଆଉ ଯେତିକି ବ୍ଲଗ୍ ଅଛି, ବହୁତ ଗୁଡ଼ା ଜାଗା ବି ଏବେ ବୁଲାବୁଲି ସରିଲାଣି, କ'ଣ କେମିତି ଆମେ କୁଆଡ଼େ ଯାଇଛୁ, ଆପଣମାନଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଇନ୍ ବିଟୁଇନ୍ କିଛିଟା ମାନେ ଯେହେତୁ ଡିଲେ ଡିଲେରେ ମୁଁ ବ୍ଲଗ୍ ଦେଉଥିଲି, ରେକର୍ଡ଼ିଂ ଚାଲିଥିଲା, ବଟ୍ ମୋତେ ଏଡ଼ିଟ୍ କରିବାକୁ ମୋତେ ଇଚ୍ଛା ହେଉଥିଲା। କୁଆଡ଼େ କୁଆଡ଼େ ଯାଉଥିଲୁ ଗୁଡ଼ା ସବୁ ରେକର୍ଡ଼ିଂ ଅଛି, ତ ସେଗୁଡ଼ା ଧୀରେ ଧୀରେ ମୁଁ ଏଡ଼ିଟ୍ କରିଦେବି। ମେ ବି ଟିକେ ଲେଟ୍ ହେଇପାରେ। ଯଦି ଏମିତି କିଛି ଆପଣମାନେ କେବେ ଫେସ୍ କରୁଛନ୍ତି ଆପଣଙ୍କ ଘରେ ପରେ, ତ କିଛି ଡରିବାର ନାହିଁ, ମେଡ଼ିକେସନ୍ ରାଇଟ୍ ଟାଇମ୍ରେ କରିବାର ଅଛି। ବଟ୍ ମୁଁ ପୁରା ବହୁତ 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 ଡରି ଯାଇଥିଲି, ପାନିକ୍, ପୁରା ପାନିକ୍। ମୋତେ ଭାବିଲି ଏମିତି ପୁରା ଯଦି ରହିଲା ମାନେ କେମିତି, ମାନେ ପୁରା ମାନେ ମୁଁ ଯେଉଁମାନଙ୍କର ହେଉଛି ସେମାନଙ୍କୁ କିଛି କହିବାକୁ ଚାହୁଁନି, ବଟ୍ ମୁଁ ନିଜେ ଯେହେତୁ ନିଭେଇଥିଲି, but it's too annoying actually. ବହୁତ ଡରି ଯାଇଥିଲି, ମୁଁ ବହୁତ ଡରି ଯାଇଥିଲି। ବଟ୍ ମେଡ଼ିକେସନ୍ ଠିକ୍ ଟାଇମ୍ରେ ହେଇଗଲା। ମାନେ ମୁଁ ଆଜି ଏମିତି ହେଲା ନା, ମୁଁ ନେକ୍ସଟ ଡେ ଯେମିତି ହେଲେ ମୁଁ ଆପଏଣ୍ଟମେଣ୍ଟ, ଏମର୍ଜେନ୍ସି ଆପଏଣ୍ଟମେଣ୍ଟ ନେଇକି ଯାଇକି ମାନେ କରିଲି ୱିଥ୍ ଫେସିଆଲ୍ ଏକ୍ସରସାଇଜ୍। ଆଉ ଆମର ଯେଉଁଟା ଭାଇବ୍ରେସନ୍ ବାଲା ଜିନିଷଟା ଘରେ ମୋର ଅଲରେଡ଼ି ଥିଲା। ଡକ୍ଟର କହିଲେ ଯଦି ଠିକ୍ ନ ହେଇଥାନ୍ତା, ମେଡ଼ିକାଲ ମୋ ସହିତ ଦେବାକୁ ପଡ଼ିଥାନ୍ତା। ମୁଁ ଡରିକି ନିଜେ ଘରେ ଘରେ ଦେଖିକି ନିଜେ ନିଜେ ଟିକେ ବି ଟ୍ରାଏ କଲି ଡକ୍ଟରଙ୍କଠୁ ଶୁଣିକି। ତ finally I am okay now, nothing to worry. ମୁଁ ପୁରାପୁରି ସୁସ୍ଥ ଅଛି, ଏବେ ପୁରା ଭଲ ଅଛି। ଓକେ ଫ୍ରେଣ୍ଡସ୍, ଆଜ ତ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ନେଇକି ଆସିବି। କେତେ କ'ଣ ସବୁ ବୁଲିଛୁ ଆପଣ ଧୀରେ ଧୀରେ ଜାଣିବେ। ବହୁତ କିଛି ଜିନିଷ ହେଇଯାଇଛି ଇନ୍ ବିଟୱିନ୍, କିଛିଟା ପେଣ୍ଡିଂ ରହିଯାଇଛି। ମୁଁ ସବୁଗୁଡ଼ାକ ୱାନ୍ ବାଇ ୱାନ୍ ଦେବି ଆପଣମାନଙ୍କ ପାଇଁ। ବାଏ।